ସୁରଭି ପ୍ରୋଗ୍ରାମ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଚିଠି ବି ପବ୍ଲିଶ ହେଇଛି 11/10/2022ରେ। ଶିଶୁମାନଙ୍କ ଭିତରେ ଲୁକ୍କାୟିତ ଥିବା ପ୍ରତିଭାକୁ ବାହାରକୁ ଦେଖାଇବା ପାଇଁ ଏହା ଏକ ସୁନ୍ଦର ମାଧ୍ୟମ। ତେଣୁକରି ସମସ୍ତେ ଭାଗ ନିଅନ୍ତୁ। ସମସ୍ତେ ଏଠାରେ ନିଜର ଇଚ୍ଛା ମୁତାବକ ବା ଯେଉଁ କ୍ଷେତ୍ରରେ ଆପଣଙ୍କର ପାରଦର୍ଶିତା ଅଛି, ସେ କ୍ଷେତ୍ରରେ ଭାଗ ନିଅନ୍ତୁ। ଦେଖନ୍ତୁ, ଏହି ପ୍ରୋଗ୍ରାମ 18 ତାରିଖରୁ ଆରମ୍ଭ ହେବ କ୍ଲଷ୍ଟର ସ୍ତରୀୟରେ ଏବଂ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଏହା ଲମ୍ବିଛି। ତେଣୁ ଗୋଟେ ସୁଯୋଗ ସାରା ଓଡ଼ିଶାରେ ଯାହାର ଯେଉଁ ଟ୍ୟାଲେଣ୍ଟ ଅଛି ବା ଲୁକ୍କାୟିତ ପ୍ରତିଭା ଅଛି, ତାହାକୁ ଆପଣ ଦେଖାଇ ପାରିବେ। ଏହା ଦେଖନ୍ତୁ, ଲେଖା ଶିକ୍ଷାର ଅଭିନବ ବିଭାଗ ବା ଯେଉଁଟା କହୁଛି ଇନୋଭେସନ୍ ହେଡ଼୍। ତ ତା'ର ଏକ ଗୋଟେ ପ୍ରଚେଷ୍ଟା, ଏହାର ସମସ୍ତ ଖର୍ଚ୍ଚ ସେ ବହନ କରେ। ସେ ଯାହା ହେଉନା କାହିଁକି, ଆମକୁ ଏକ ସୁଯୋଗ ମିଳିଛି, ତ ଆମେ ଆମର ଟ୍ୟାଲେଣ୍ଟକୁ ଦେଖେଇବା। ତ ଏହି ହିସାବରେ ଦେଖନ୍ତୁ, କ୍ଲଷ୍ଟର ଲେବୁଲରେ 18/10ରୁ 22/10 ଭିତରେ ହେବ। ଏହା ଗୋଟିଏ ଦିନିଆ ପ୍ରୋଗ୍ରାମ୍ ଥିବ। ବ୍ଲକ ସ୍ତରରେ 25ରୁ 29ରେ ହେବ। ଜିଲ୍ଲା ସ୍ତରରେ 2 ନଭେମ୍ବରଠୁ 5 ନଭେମ୍ବର, ରାଜ୍ୟ ସ୍ତରରେ 14 ନଭେମ୍ବରରୁ 16 ନଭେମ୍ବର, 3 ଦିନ ଧରି ଇଏ ହେବ। ତ ଏଇଠି ଭାଗ କିଏ କିଏ ନେଇପାରିବେ? ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଭାଗ ନେବେ ଏବଂ ଏହାକୁ ଦୁଇଟି ବର୍ଗ, ଜୁନିୟର ଏବଂ ସିନିୟର ବର୍ଗରେ ଭାଗ କରାଯାଇଛି। ଜୁନିୟର ବର୍ଗ ପାଇଁ 4ରୁ 7 ଶ୍ରେଣୀ ଏବଂ ସିନିୟର ବର୍ଗ ପାଇଁ 8ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଛି। ତାପରେ ଏବେ ଦେଖିବା କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ତ ଦେଖନ୍ତୁ, ଏଇଟା ବିତର୍କ ରହିଛି। ବିତର୍କ ପାଇଁ କେବଳ ସିନିୟର, ତାହା ହେଉଛି ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ। ପ୍ରବନ୍ଧ ପାଇଁ ବରିଷ୍ଠ ସିନିୟର ହେଉଛି ଆନନ୍ଦଦାୟୀ ଶିକ୍ଷଣ ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର। ଚିତ୍ରାଙ୍କନ ମୋ ସ୍ୱପ୍ନର ବିଦ୍ୟାଳୟ, କୁଇଜ୍, ଗଣିତ, ବିଜ୍ଞାନ, କଳା, ସଂସ୍କୃତି ଏସବୁ ଉପରେ ରହିଲା। ଓଡ଼ିଶାର କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ ଉପରେ ରହିଲା। ସୃଜନଶୀଳ ଲିଖନରେ ସମୃଦ୍ଧ ଓଡ଼ିଶା ଗଠନରେ ପ୍ରଯୁକ୍ତି ବିଦ୍ୟାର ଭୂମିକା, ବିଦ୍ୟାଳୟର ସୁନ୍ଦର ପରିବେଶ। ବକ୍ତୃତା ରହିଲା ଏକ ଭାରତ ଶ୍ରେଷ୍ଠ ଭାରତ, ଆମେ ଗୋଟିଏ ସୂତ୍ରରେ ବନ୍ଧା। ଏହା ସିନିୟର ଜୁନିୟର ପାଇଁ ଦେଖିଲେ। ସଙ୍ଗୀତରେ ରହିଲା ଦେଶାତ୍ମବୋଧକ ଗୀତ, ଯେକୌଣସି ଦେଶାତ୍ମବୋଧକ ଗୀତ ଗାଇପାରିବେ। ଓଡ଼ିଆ ହସ୍ତାକ୍ଷର ଶ୍ରୁତ ଲିଖନ, ଇଏ ହେଉଛି ଫଳପ୍ରଦ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା। ଦଳଗତ କାର୍ଯ୍ୟକ୍ରମ, ଏଇଟା ନାଚ ହେଉ, ଗୀତ ହେଉ, ଡ୍ରାମା ହେଉ, ଏପରି ଆମେ ତାକୁ ରିପ୍ରେଜେଣ୍ଟେସନ୍ ଦେବାକୁ ପଡ଼ିବ। ଆମେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁ, ମହିଳା ସଶକ୍ତିକରଣ, ସ୍ୱଚ୍ଛତା ହିଁ ସେବା, ଏକତା ହିଁ ବଳ, ମୋ ସ୍ୱପ୍ନର ବିଦ୍ୟାଳୟ, ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ପୋଷଣ, ଖାଦ୍ୟ ନିରାପତ୍ତା। ତ ଏହିସବୁ କ୍ଷେତ୍ରରେ ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ନିଜର ପ୍ରତିଭାକୁ ଦେଖାଇ ଆପଣ ଆଣନ୍ତୁ ଗର୍ବ ଗୌରବ। ଓଡ଼ିଶାରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବି ଭାଗ ନିଅନ୍ତୁ। ଦେଖନ୍ତୁ, କରୋନା ଯୋଗୁଁ 2-3 ବର୍ଷ ଧରି ବନ୍ଦ ଥିଲା। ଏ ବର୍ଷ ପୁରା ଧୁମଧାମରେ ପାଳନ କରିବାକୁ ଲକ୍ଷ୍ୟ ରଖନ୍ତୁ ଆଉ ନିଶ୍ଚୟ ସଫଳତା ପାଇବେ। ଧନ୍ୟବାଦ। ଏ କାଲି ବା ସନ୍ଧ୍ୟାବେଳେ ଜାଣି ହେଲାନି, ପୋକ ହେଇଯାଇଛି ନା। ସେଇଟା ଦେଖନ୍ତୁ କେମିତି ଜିନିଷ ଅଛି।
ସାଇନ୍ କରୁଛି।
ସେଇଟା ଖାଇଦେବେ।
2 ଦିନ ହେଲା ସେ ସାଇନ୍ କରୁଛି।
ହାଟରେ ବା ସେଇଟା ଶସ୍ତା।
କେତେଟା?
ତାକୁ।